ଖୁସି ଅଛି, ବହୁତ ଖୁସି ଅଛି, କାହିଁକିନା ଆମେ ଯେତେବେଳେ ବି ଛୋଟ ଥିଲୁ ବା ଯେତେବେଳେ ବି ମାନେ ସବୁ ଫେଷ୍ଟିଭାଲ୍ସରେ ଆମେ ସବୁ ଏକ୍ସାଇଟେଡ଼୍ ଥାଉ ଆମ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ମୁଭି ଦେଖିବା ପାଇଁ ଯିବୁ, ଓଡ଼ିଆ ମୁଭି। ତ ଯେତେବେଳେ ଆମ ନିଜର ମୁଭି ଗୋଟେ ବଡ଼ ଫେଷ୍ଟିଭାଲରେ ପଡ଼ୁଛି, ଖୁସି ବି ଅଛି, ନର୍ଭସ୍ ବି ଅଛି, ଆଉ ଅପେକ୍ଷା କରୁଛି ଅଡ଼ିଏନ୍ସମାନଙ୍କୁ, ସେମାନେ ବି ତାଙ୍କ ପରିବାର ସାଙ୍ଗରେ ଆମ ମୁଭି ଦେଖିବା ପାଇଁ ଆସନ୍ତୁ। ଅନଫର୍ଚୁନେଟଲି ମୁଁ ତାଙ୍କୁ କେବେ ଦେଖା କରିନି, ମାନେ ସେ ଭାଗ୍ୟ ମୋର ନଥିଲା। ପିଲାଦିନରୁ ମୋ ମା ଯେହେତୁ ଜଣେ କଳାକାର, ଜଣେ ରେଡ଼ିଓ ଆର୍ଟିଷ୍ଟ ସେ ଥିଲେ, ଆଣ୍ଡ ସିଏ ଗୀତକୁ ଭାରି ଭଲ ପାଆନ୍ତି ଆଣ୍ଡ ଖୋକା ଭାଇଙ୍କ ଗୀତକୁ ବହୁତ ହି ଭଲ ପାଆନ୍ତି। ତ ପିଲାଦିନୁ ତାଙ୍କ ଗୀତ ସବୁବେଳେ ଆମେ ଶୁଣି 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 ବଡ଼ ହେଇଛୁ। I am so blessed କି ଏତେ ବର୍ଷ ପରେ 2024ରେ ଖୋକା ଭାଇଙ୍କ ଗୀତକୁ ନେଇ ଗୋଟେ ଏଡ଼େ ବଡ଼ ମୁଭି ହେବ ଆଣ୍ଡ ସେଇଥିରେ ମୁଁ ଗୋଟେ ପାର୍ଟ କରିବି, ଏଇଟା ସତରେ ମୋର ଭାଗ୍ୟର କଥା। ଅନଫର୍ଚୁନେଟଲି ତାଙ୍କ ସାଙ୍ଗରେ ଦେଖା ହେଇନି, କିନ୍ତୁ ଫର୍ଚୁନେଟଲି ଏ ମୁଭି ଭିତରେ ମୁଁ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିଛି।
ଖୋକା ଭାଇ ତମ ପାଇଁ ଗୋଟେ ମୋ ପାଇଁ ପର୍ଟିକୁଲାରଲି ମୁଁ ଭାବୁଛି କି ଏଇଟା ଗୋଟେ ସିନେମା ନୁହେଁ, ଏଇଟା ଗୋଟେ ଇମୋସନ୍। ଏବଂ ଯେତେବେଳେ ମୁଁ ନାଁଟି ଶୁଣିଲି, ସେତେବେଳେ ମୁଁ ଚରିତ୍ର ବୁଝିବା ଆଗରୁ ମୋ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି କେଜାଣି କାହିଁକି ଏ ସିନେମାଟି ଗୋଟେ ଅଲଗା ହେବ, ଗୋଟେ ୟୁନିକ୍ ହେବ, ଗୋଟେ ଟ୍ରିବ୍ୟୁଟ୍ ହେବ। ତେଣୁ ସେଥିପାଇଁ ମୋତେ ଲାଗୁଛି କି ଯେଉଁ ମ୍ୟୁଜିକାଲ ଫିଲ୍ମ ଆମେ କହୁଛୁ, ଏଟାକୁ 10ଟି ଖୋକା ଭାଇଙ୍କର ପୁରୁଣା ଗୀତକୁ ନେଇକି କରାହେଇଛି, ବ୍ଲେଣ୍ଡ କରାହେଇଛି କାହାଣୀରେ। ମୁଁ ତ କହିବି ଗୀତ ଗୁଡ଼ାକୁ ନେଇକି କାହାଣୀ ତିଆରି ହେଇଛି ଏବଂ ଗୀତ ଗୁଡ଼ା କେତେ ବେଶୀ ଇନଫ୍ଲୁଏନ୍ସ କରିଛି କ୍ୟାରେକ୍ଟରକୁ, କ୍ୟାରେକ୍ଟରାଇଜେସନକୁ ଏବଂ କାହାଣୀକୁ, କାହାଣୀରେ ତାର ଇମ୍ପୋର୍ଟାନ୍ସ କେତେ, ସେଇଟା ଲୋକମାନେ ସିନେମା ଦେଖିଲେ ବୁଝିପାରିବେ। କେବଳ ଗୀତ ରଖିବା ପାଇଁ ରଖାଯାଏନି। ଗୀତ ଗୁଡ଼ିକ ଯେତେବେଳେ ରିଲିଜ୍ ହେଲା, ବହୁତ ଲୋକଙ୍କୁ ପସନ୍ଦ ଆସିଛି। ତେଣୁ ଆଶା କରୁଛୁ କି ଏଇଟା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପ୍ରତି ଗୋଟେ ଭଲ ଟ୍ରିବ୍ୟୁଟ୍ ହେବ ବୋଲି।
ବଲିଉଡ଼ ଫିଲ୍ମ ତ ଆମେ କମ୍ପିଟ୍ କରିବା ତା ପସିବଲ୍ ନୁହେଁ, ସେମାନେ ଯେଉଁ ବଜେଟ୍ ସିନେମା। ମୋର ଟିମ୍ ଉପରକୁ ମୋର ପ୍ରଥମରୁ ମୁଁ କହିଛି, ମୋ ଟିମ୍ ଉପରକୁ ମୋର 100% କନଫିଡେଣ୍ଟ ଅଛି। ଭଲ କଣ୍ଟେଣ୍ଟ ସିନେମା ଅଛି, ଗୀତ ଭଲ ଅଛି, ରୋମାନ୍ସ ଅଛି, ଲାଷ୍ଟ ସସ୍ପେନ୍ସ ବି ଅଛି। ତେଣୁକରି ପୁରା ଫ୍ୟାମିଲି ପିକ୍ଚର, ଫ୍ୟାମିଲି ଦେଖିଲା ଭଳିଆ ସିନେମାଟି। ଏ ମୋତେ ଆଶା ଅଛି ବହୁତ ମାତ୍ରାରେ ସିନେମା ଆମର। ସମସ୍ତେ ସମସ୍ତଙ୍କ ଜନର ସିନେମା କରୁଛନ୍ତି, ଆମେ ଆମ ଜନର ସିନେମା କରୁଛୁ। ତେଣୁ ମୋ ଟିମ୍ ଉପରେ ପୁରା ଭରସା ଅଛି, ଗିରୀଶ ସାର୍ଙ୍କ ଉପରେ ପୁରା 100% ଭରସା ଅଛି। ମିତ୍ରଭାନୁ ଭାଇ, ଜୁଲୁ ଭାଇ ଯେଉଁ ଗପଟି କରିଛନ୍ତି, ତାକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି।
ଦଶହରାରେ ଫିଲ୍ମ ଆସୁଛି ଖୋକା ଭାଇ ତମ ପାଇଁ, ଯେଉଁଟାକି ଅକ୍ଷୟ ମହାନ୍ତିଙ୍କୁ ଗୋଟେ ସମ୍ମାନ ଜଣେଇକି ତାଙ୍କ ଗୀତକୁ ନେଇକି ଆମ ସିନେମା ଖୋକା ଭାଇ ତମ ପାଇଁ। ସମସ୍ତେ ଜାଣିଛନ୍ତି କି ତାଙ୍କ ଗୀତରେ ଗୋଟେ ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ନେଇକି ଆମ ସିନେମା। ନିହାତି ଭାବରେ ଆଶା ଅଛି ଏବଂ ସେତିକି ପରିଶ୍ରମ ଆମେ କରିଛୁ ଏବଂ କୌଣସି କ୍ୱାଲିଟିରେ ଆମେ ମ୍ୟାନେଜ୍ କରିନୁ। ଫିଲ୍ମଟି ଦର୍ଶକମାନଙ୍କୁ ଆଖିକୁ ଭଲ ଲାଗିବ ଏବଂ ତାଙ୍କ ଇମୋସନ୍କୁ ଯେମିତି ଟଚ୍ କରିବ ଏବଂ ସବୁ ଯେଉଁ ଦର୍ଶକମାନେ ଆଗରୁ କହୁଥିଲେ କି ଆମେ ଆଗ ଭଳିଆ ସିନେମା ପାଉନୁ, ସେ ସିନେମା, ସେଇ ଫିଲ୍, ସେଇ ରେଟ୍ରୋ ଫିଲ୍ ଏବଂ ସେଇ ଡ୍ରାମା ଆପଣ ଏଇ ସିନେମାରେ ନିହାତି ପାଇବେ।
କମ୍ପିଟିସନ୍ ଆକ୍ଚୁଆଲି କାହାର କାହା ସହିତ ନଥାଏ। ମନୋରଞ୍ଜନରେ କମ୍ପିଟିସନ୍ କ'ଣ, ସେମିତି କିଛି ନଥାଏ ଯେ ମନୋରଞ୍ଜନ ବେଳେ ମୁଁ ଏଇଥିରେ ମନୋରଞ୍ଜନ ପାଇବି, ସେଇଟାରେ କମ୍ ପାଇବି, ସେଇଥିରେ ବେଶୀ ପାଇବି, ମୁଁ ସେଇଟାକୁ ଭାବେନି। ଆଣ୍ଡ ମନୋରଞ୍ଜନରେ କିଛି ଗୋଟେ ଲିମିଟେସନ୍ ନାହିଁ। କମ୍ପିଟିସନ୍ଟା କେଉଁଠୁ ଆସେ? ଆଇଦର ଅର୍ ଯେଉଁଠି ହୁଏ। ତ ମୁଁ କେବେ ବି ଚାହିଁବିନି ଓଡ଼ିଶାରେ ଓଡ଼ିଆ ଫିଲ୍ମରେ ଆଇଦର ଅର୍ ରହୁ, ମୁଁ ଏଇଟା ଦେଖିବି ସେଇଟା ଦେଖିବିନି, ସେଇଟା ଦେଖିବି ସେଇଟା ଦେଖିବିନି। ଆଣ୍ଡ ଯଦି ସବୁ ସିନେମା ଭଲ ହେଇଛି, ସବୁ ସିନେମା ମନୋରଞ୍ଜନ ଦେଉଛି, ତାହେଲେ ଆମ ମନୋରଞ୍ଜନଟା 2 ଗୁଣ, 3 ଗୁଣ, 4 ଗୁଣ ହେଲେ ମାନେ ଅସୁବିଧା କେଉଁଠି ରହିଲା? ସୋ ଯଦି ଗୋଟେ ସିନେମା ଆମକୁ ମନୋରଞ୍ଜନ ଦେଉଛି, ଗୋଟେ ଥର ଚାରିଟା ସିନେମା ଆସିଲେ ଡେଫିନେଟଲି ଚାରି ଗୁଣ ମନୋରଞ୍ଜନ ଦେବ।
ନାଇଁ, ମୁଁ ଫିଲ୍ମକୁ ନେଇକି ବହୁତ ପଜିଟିଭ୍ ଅଛି। ଖୋକା ଭାଇ ନାଁଟା ହିଁ କାଫି, ଯେହେତୁ ଅକ୍ଷୟ ସାର୍ ଆମର ପ୍ରାଇଡ଼୍, ଆମ ଷ୍ଟେଟ୍ର, ଆମ ପାଇଁ ଗର୍ବ ସେ। ତେଣୁ ତାଙ୍କ ଗୀତ ଗୁଡ଼ାକ ନେଇକି ଯେଉଁ ଫିଲ୍ମଟା ହେଇଛି, ଅବଭିୟସଲି ସ୍ପେଶାଲ୍ ହେବ। ବାୟୋପିକ୍ ନୁହେଁ ଏଇଟା, ଆକ୍ଚୁଆଲି ଆମ ଗୋଟେ ରୋମାଣ୍ଟିକ୍ ଥ୍ରିଲର୍ଟେ, ବହୁତ ରୋମାଣ୍ଟିକ୍ ବଢ଼ିଆ ଫିଲ୍ମଟେ। ତା ସହିତ ଆମେ ସିଚୁଏସନାଲ୍ ଯେଉଁ ଯେଉଁ ସଙ୍ଗସ୍ ଯେମିତି ଆସୁଛି, ତାକୁ ଆମେ ସେଠି ସେଟ୍ କରୁଛୁ। ସେ ବଢ଼ିଆ, ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ତାଙ୍କର ଯେଉଁ ଗୀତ ଗୁଡ଼ାକ ଆମ ସିଚୁଏସନ୍ ହିସାବରେ। ଯେଉଁଠି ସ୍ୟାଡ଼୍ ସେଠି ସ୍ୟାଡ଼୍, ଖୋକା ଭାଇଙ୍କର ସ୍ୟାଡ଼୍ ସଙ୍ଗ୍, ଯେଉଁଠି ରୋମାନ୍ସ ସେଠି ରୋମାଣ୍ଟିକ୍ ସଙ୍ଗ୍, ଏମିତି ସଙ୍ଗ। ଷ୍ଟୋରି ତ ମୁଁ ରିଭିଲ୍ କରିପାରିବିନି, ବଟ୍ ମୋର ଗୋଟେ କ୍ରୁସିଆଲ୍ ପାର୍ଟ ଅଛି ଯେଉଁଟାକି ଷ୍ଟୋରିକୁ ଆଗେ ବଢ଼ଉଛି। ଆଣ୍ଡ ମୁଁ ଆକ୍ଚୁଆଲି ପ୍ଲେ କରୁଛି ସ୍ୱରାଜ, ଆମର ଯେ ଲିଡ଼୍ ପ୍ଲେ କରୁଛନ୍ତି, ତାଙ୍କର ମୁଁ ଟିଚର୍ କହିବାକୁ ଗଲେ ମୁଁ ଲଭ୍ ଗୁରୁ, ତାଙ୍କୁ ମୁଁ ହେଲ୍ପ କରୁଛି ତାଙ୍କ ଲଭ୍ ଫାଇଣ୍ଡ କରିବା ପାଇଁ ଥ୍ରୁ ଖୋକା ଭାଇଙ୍କ ମ୍ୟୁଜିକ୍।